ରାଉରକେଲା ଷ୍ଟିଲ ପ୍ଲାଣ୍ଟର ପ୍ରତିଷ୍ଠା ଦିବସ ଅବସରରେ ଆୟୋଜନ ହୋଇଛି ହାଫ୍ ମାରାଥନ୍। ସେକ୍ଟର 5 ଇସ୍ପାତ ଷ୍ଟାଡିୟମରୁ ବାହାରିଛି ଏହି ହାଫ୍ ମାରାଥନ୍। ଏହାକୁ ତିନୋଟି ସ୍ତରରେ ଭାଗ କରାଯାଇଛି। 20.1 କିଲୋମିଟର, 10 କିଲୋମିଟର ଏବଂ 5 କିଲୋମିଟର ବର୍ଗରେ ଉଭୟ ପୁରୁଷ ଓ ମହିଳା ଅଂଶଗ୍ରହଣ କରିଛନ୍ତି। ଆପଣ ଦେଖିପାରୁଛନ୍ତି କିଭଳି ଭାବେ ସମସ୍ତେ ଏହି ହାଫ୍ ମାରାଥନରେ ସାମିଲ ହୋଇଛନ୍ତି। ରାଉରକେଲା ଷ୍ଟିଲ ପ୍ଲାଣ୍ଟର ପ୍ରତିଷ୍ଠା ଦିବସ ଅବସରରେ ଏହାର ଆୟୋଜନ କରାଯାଇଛି ଏବଂ ସେକ୍ଟର 5 ଇସ୍ପାତ ଷ୍ଟାଡିୟମରୁ ବାହାରିଛି ଏହି ହାଫ୍ ମାରାଥନ୍। ଅଧିକ ସୂଚନା ଦେବା ପାଇଁ ଅଶୋକ ଦାସ ରହୁଛନ୍ତି। ଅଶୋକ, କିଭଳି ଦେଖୁଛନ୍ତି ଆପଣ ଏହି ହାଫ୍ ମାରାଥନ୍, କିଏ କିଏ ସବୁ ସାମିଲ ରହିଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭାବରେ ଆଜି ରାଉରକେଲା ସହର ପାଇଁ ଗୋଟେ ଉତ୍ସବ। ଉତ୍ସବ ଏଇଥିପାଇଁ ସେଲ୍ ଷ୍ଟିଲ୍ ଅଥରିଟି ଇଣ୍ଡିଆ ଲିମିଟେଡର ଆଜି ହେଉଛି ପ୍ରତିଷ୍ଠା ଦିବସ ଏବଂ ନିଶ୍ଚିତ ଭାବରେ ଯେତେ ଷ୍ଟିଲ୍ ପ୍ଲାଣ୍ଟ ଅଛି ସେଲ୍ ଅଧୀନରେ ପୁରା ଦେଶରେ ସବୁ ଷ୍ଟିଲ୍ ପ୍ଲାଣ୍ଟରେ ଆଜି ଉତ୍ସବ ମୁଖର। ଉତ୍ସବ ମୁଖର ଏଇଥିପାଇଁ ଯେ ଆଜି ହେଉଛି ସେଲ୍ର ପ୍ରତିଷ୍ଠା ଦିବସ। ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯଦି କଥା କହିବା, ସେଲ୍ର ପ୍ରତିଷ୍ଠା ଦିବସରେ ଆଜି ରାଉରକେଲା ଦୌଡ଼ୁଛି, ଅର୍ଥାତ୍ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆୟୋଜନ କରିଛି ହାଫ୍ ମାରାଥନ୍। ସହରର ଅଧା ରିଙ୍ଗ ରୋଡ ମାରାଥନ୍ ଚାଲିଛି। ନିଶ୍ଚିତ ଭାବରେ ଗୋଟେ ଦୃଶ୍ୟ ଦେଖିବା ପାଇଁ ଚାହିଁବି ଏବଂ ଲୋକ ଯେହେତୁ ଦୁଇଟି ଗ୍ରୁପ ମାରାଥନ୍ ଆରମ୍ଭ କରିସାରିଲେଣି, ରାଉରକେଲା ଦୌଡ଼ିଲାଣି ଏବଂ ତୃତୀୟ ଯେଉଁ ଅଛି 5 କିଲୋମିଟର, 5 କିଲୋମିଟର ପାଇଁ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ସରିଛି। ନିଶ୍ଚିତ ଭାବରେ ଯେତେବେଳେ ସେଲ୍ ଆଜି ତାର ପ୍ରତିଷ୍ଠା ଦିବସ ପାଳନ କରୁଛି ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆଜି ହାଫ୍ ମାରାଥନ୍ କରୁଛି, ଦେଖନ୍ତୁ କିଭଳି ଭାବରେ ନାଚ ଗୀତର କାର୍ଯ୍ୟକ୍ରମ ଚାଲିଛି ଏବଂ ରିଙ୍ଗ ରୋଡରେ ମଧ୍ୟ ଦୌଡ଼ ଆରମ୍ଭ ହେଇଗଲାଣି, ରାଉରକେଲା ଦୌଡ଼ୁଛି। ଏବଂ ଗୋଟିଏ ବଡ଼ କଥା ଯେ ରାଉରକେଲାବାସୀଙ୍କୁ ଗୋଟିଏ
ଓକେ,
ହାଫ୍ ମାରାଥନ୍ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ରାମ, ବିଧାୟକ ଶାରଦା ପ୍ରସାଦ ନାୟକ ଏବଂ ସେଲ୍ର ବରିଷ୍ଠ ଅଧିକାରୀ ଏବଂ ଜିଲ୍ଲାପାଳ ମଧ୍ୟ ସାମିଲ ହେଇଛନ୍ତି, ଉପଜିଲ୍ଲାପାଳ ମଧ୍ୟ ସାମିଲ ହେଇଛନ୍ତି, ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ସାମିଲ ହେଇଛନ୍ତି। ନିଶ୍ଚିତ ଭାବରେ ରାଉରକେଲା ପାଇଁ ଆଜି ଗୋଟେ ଉତ୍ସବ ମୁଖ। ଟିକେ ଆମେ କଥା ହେବା, ଜିଲ୍ଲାପାଳ ଆମ ସହିତ ଅଛନ୍ତି। ସାର୍ ଦେଖନ୍ତୁ, ଆଜି ସେଲ୍ର ଫାଉଣ୍ଡେସନ ଡେ ଆଉ ଆଜି ହାଫ୍ ମାରାଥନ୍।
ଓକେ, ଆଲୋଚନା କରୁଥିଲେ ଏବଂ ଯାହା ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ ସମସ୍ତେ
ଲୋକମାନେ ଯୋଗଦାନ ଦେଇଛନ୍ତି। ଅନରେବଲ ପ୍ରାଇମ ମିନିଷ୍ଟରଙ୍କ ଯୋଉ ଫିଟ୍ ଇଣ୍ଡିଆ ମୁଭମେଣ୍ଟ ଅଛି, ଏଇଟା ସେଥିରୁ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ବି ବହୁତ ସାହାଯ୍ୟ କରିବ। ଲୋକମାନଙ୍କ ପାଇଁ ହେଲ୍ଥ ଆଉ ଫିଟନେସର ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ସାହାଯ୍ୟ କରିବ। ତ ଆମେ ଏଇ ମହୋତ୍ସବରେ RSP କୁ ଶୁଭେଚ୍ଛା ଦବା ସହିତ ଆମେ।
ବିଲକୁଲ ଅଶୋକ ଯେଭଳି ଭାବେ ଆଲୋଚନା କରୁଥିଲେ, ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି, ହାଫ୍ ମାରାଥନରେ ସମସ୍ତେ ସାମିଲ ହୋଇଛନ୍ତି ଏବଂ ରାଉରକେଲା ଷ୍ଟିଲ ପ୍ଲାଣ୍ଟରେ ପ୍ରତିଷ୍ଠା ଦିବସ ଅବସରରେ ହିଁ ଆୟୋଜନ କରାଯାଇଛି। ଅଶୋକ ଦାସ ରହିଥିଲେ, ଅଧିକ ସୂଚନା ଦେଉଥିଲେ।